ରାଜ୍ୟର ସମସ୍ତ ସମବାୟ ସମିତି ନିର୍ବାଚନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହି ନିର୍ବାଚନ ସାରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କୋଅପରେଟିଭ ନିର୍ବାଚନ କମିଶନ ଏକ ମାସ ମଧ୍ୟରେ ନିର୍ବାଚନ ତାରିଖ ଧାର୍ଯ୍ୟ କରିବେ। ଜିଲ୍ଲାପାଳ ଆଉ କୋଅପରେଟିଭ ସୋସାଇଟିର ପ୍ରଶାସନ ରହିପାରିବେ ନାହିଁ। ନିର୍ବାଚନ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ 17ଟି କୋଅପରେଟିଭ ବ୍ୟାଙ୍କ ରହିଛି। ସମବାୟ ସମିତିଗୁଡ଼ିକର ପରିଚାଳନା ଦାୟିତ୍ୱ ଏବେ ପ୍ରଶାସକଙ୍କ ହାତରେ ରହିଛି। ନିର୍ବାଚିତ ସଦସ୍ୟଙ୍କ କାର୍ଯ୍ୟକାଳ ଶେଷର ଏକ ବର୍ଷ ଭିତରେ ନିର୍ବାଚନ ହେବା କଥା, କିନ୍ତୁ ଇତିମଧ୍ୟରେ ଦେଢ଼ ବର୍ଷ ବିତି ଯାଇଥିବା ବେଳେ ସରକାର ସମବାୟ ନିର୍ବାଚନ କରୁନଥିବା ଅଭିଯୋଗ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କର ପ୍ରଶାସକ ପଦବୀକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ଆବେଦନକାରୀ ଭବାନୀ ପ୍ରସାଦ ମାଝୀଙ୍କ ପକ୍ଷରୁ ରୁଜୁ ହୋଇଥିଲା ମାମଲା। ତୁରନ୍ତ ନିର୍ବାଚନ କରିବାକୁ ହୋଇଥିବା ମାମଲାର ଶୁଣାଣି ଶେଷ କରି ଏହି ରାୟ ଦେଇଛନ୍ତି ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ। ତେବେ ମାମଲାରେ ରାଜ୍ୟ ସମବାୟ ବିଭାଗ, ସମବାୟ ସମିତି ସମୂହ ନିବନ୍ଧକ ଏବଂ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ସମବାୟ ସମିତି ନିର୍ବାଚନ ପାଇଁ ଏ ନିର୍ଦ୍ଦେଶନାମା ଆସିଛି, କ'ଣ ବିସ୍ତୃତ ଭାବେ ରହିଛି ଏ ନିର୍ଦ୍ଦେଶନାମାରେ?
ରାଧେଶ୍ୟାମ, ଇଏ ଗୋଟେ ବଡ ଖବର, ଯେମିତିକି ସମବାୟର ନିର୍ବାଚନ ଦୀର୍ଘ ଦେଢ ବର୍ଷ ଧରି ହେଇନଥିଲା ଏବଂ ସେ ନିର୍ବାଚନ କରାଇବା ପାଇଁ ସମବାୟ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ଏକ ମାସ ଭିତରେ ସେ ତାରିଖ ଧାର୍ଯ୍ୟ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଏ ନିର୍ବାଚନକୁ ଶେଷ କରିବେ। ଏବଂ ଆପଣ ଜାଣିଛନ୍ତି, ଯେହେତୁ ନିର୍ବାଚନ ହେଇନାହିଁ ଏବଂ ନିର୍ବାଚନ 2020 ଏପ୍ରିଲ ମାସରୁ ଶେଷ ବା ଟର୍ମ ସରିଯାଇଛି, ସେ ଦୃଷ୍ଟିରୁ ପ୍ରଶାସକ ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏ ସମବାୟ ଗୁଡ଼ିକରେ, କୋଅପରେଟିଭ ସୋସାଇଟି ଗୁଡ଼ିକରେ, ଏବଂ ପ୍ରଶାସକ ମାନେ ଦାୟିତ୍ୱରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଏ ମାମଲା ଆସିଥିଲା ସୁନ୍ଦରଗଡ଼ ସମବାୟ କୋଅପରେଟିଭ କୁ ନେଇ ଏବଂ ତାଙ୍କର ପ୍ରଶାସକ ପଦବୀକୁ ନେଇ, ସୁନ୍ଦରଗଡ଼ ଜିଲ୍ଲାପାଳ ପ୍ରଶାସକ ଥିଲେ ଏବଂ ତାକୁ ଚ୍ୟାଲେଞ୍ଜ ହେଇଥିଲା ହାଇକୋର୍ଟରେ। ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥ ଏ ମାମଲା ପରିଚାଳନା କରୁଥିଲେ।
ନିର୍ବାଚନ ଗୁରୁତ୍ୱକୁ କେମିତି ଅନୁଭବ କରୁଛନ୍ତି କୋର୍ଟ ବିଭୂତି? କ'ଣ ମେନସନ ଅଛି ସେଠାରେ ଯେ ପ୍ରଶାସକ ପଦବୀରେ ରହିପାରିବେ ନାହିଁ, ନିର୍ବାଚନ ହେବା ଜରୁରୀ, ଏହାକୁ ନିର୍ଦ୍ଦେଶ ଆସିଛି?
ଦେଖନ୍ତୁ, ଯେହେତୁ କୋଅପରେଟିଭ ସୋସାଇଟି ଆଇନ ରହିଛି ଏବଂ ସେ ଆକ୍ଟ ଅନୁଯାୟୀ ନିର୍ବାଚିତ ପ୍ରତିନିଧି ମାନେ ରହିବା ଦରକାର, ନିର୍ବାଚିତ ପ୍ରଶାସନ ତାର ପରିଚାଳନା ଦାୟିତ୍ୱରେ ରହିବା ଦରକାର। ଯେତେବେଳେ ଦେଢ ବର୍ଷ ଧରିକି ପ୍ରଶାସକ ରହିଛନ୍ତି, ତେଣୁ ହାଇକୋର୍ଟ ହୃଦବୋଧ କରିଛନ୍ତି ଯେ ନିର୍ବାଚନ ହେବା ଦରକାର ଏବଂ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଏବଂ ସମବାୟ ଆୟୁକ୍ତଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଯେ ମାସେ ଭିତରେ ତାରିଖ ଧାର୍ଯ୍ୟ କରନ୍ତୁ, ଏକ ମାସ ଭିତରେ, ଏବଂ ଖୁବ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏ ନିର୍ବାଚନ କରନ୍ତୁ। ସାରା ରାଜ୍ୟରେ ଯୋଉ କୋଅପରେଟିଭ ଗୁଡ଼ିକ ରହିଛି ସେଥିପାଇଁ ଏହା ଲାଗୁ ହବ, ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଏଭଳି ନିର୍ଦ୍ଦେଶନାମା।
ନିହାତି ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।